ଜୟ ମା ସିଂହାସନୀ। ସର୍ବପ୍ରଥମେ ମା ସିଂହାସନୀ ଦ୍ୱାରା ମୁଁ ବ୍ଲଗିଂ ଷ୍ଟାର୍ଟ କଲି। ଯେହେତୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅବସ୍ଥିତ ପାଣ୍ଡପଡ଼ା ପଞ୍ଚାୟତ ନିୟରେଷ୍ଟ ମହଲପଲ୍ଲୀ ନିୟରେଷ୍ଟ ଏ ମନ୍ଦିର ନିର୍ମିତ ହୋଇ ଆସିଛି, କାହିଁକିନା ପ୍ରତିଜ୍ଞା ଠାକୁର ଭାବେ ମା ସିଂହାସନୀ ଏ ଜାଗାରେ ଆସି ଉପସ୍ଥିତ ଅଛନ୍ତି। ଯଦି ଆପଣଙ୍କର ଦୟାରୁ ଆପଣଙ୍କର ଭକ୍ତି ଯଦି ଥିବ ଆପଣ ମାଆଙ୍କର ସିଂହାସନୀ ପ୍ରତି, ଆପଣ ଆସି ଦର୍ଶନ କରିପାରିବେ। ମା ସିଂହାସନୀଙ୍କ ତ ଏମିତି ଆରାଧ୍ୟ ଦେବୀ ଅଛନ୍ତି, ଆପଣ ବିଲିଭ୍ କରିପାରିବେନି। ଆପଣ ଥରେ ଆସନ୍ତୁ, ଦର୍ଶନ କରି ମା ସିଂହାସନୀ ପାଖକୁ ସମର୍ପିତ ହୋଇ ଯାଆନ୍ତୁ। ଏଇଠି ଦେଖୁଥିବାରୁ ତାର ମାନଚିତ୍ର, ଯେଉଁଟାକି ବହୁତ ବର୍ଷ ପୂର୍ବରେ କାରୁକାର୍ଯ୍ୟ ଗୋଟେ ହୋଇଅଛି, ଦେଖିପାରୁଥିବେ। ଗୋଟେ ପୂଜକର ଗୋଟେ ତାଙ୍କର ଗୋଟେ ହଳଟେ ଗୋଟେ ଖାଇ ଦେଇଥିଲା ବାଘ ବୋଲେ। ବାଘ ଏତେ ସତ୍ୟ ଠାକୁର ଥିବା ସକାଶେ ବାଘଟି ଆସି ତାର ଭେକ ମେଣ୍ଢେଇଥିଲା, ଯାହାକି ଜୁଆଡ଼ି ମାଧ୍ୟମରେ ତାକୁ ହଳ କରିଥିଲା ପୂଜାରୀ ମହାଶୟ। ଆଉ ଏତେ ବଡ଼ ପ୍ରତିଜ୍ଞା ଠାକୁର ମା ସିଂହାସନ ଅଟନ୍ତି। ଆପଣ ଜୀବନରେ ଗୋଟେ ଏତେ ବଡ଼ ଶକ୍ତି ଆସିଯିବ, ଆପଣ ଥରେ ଆସି ଦର୍ଶନ କରନ୍ତୁ, ଦେଖିବେ ଜୀବନର ଆଗମନ ପୁରା ପୁରାତନ ଶୁଭମୟ ହେବ। ଦେଖିପାରୁଥିବେ, ଏଠି ବହୁତ ଲୋକଙ୍କର ବି ମାନସିକ କରି ମାନେ କୁକୁଡ଼ା ଆସି ଏଇଠି ଛାଡ଼ି ଦିଅନ୍ତି, କିନ୍ତୁ ଏମାନଙ୍କର କିଛି ଅସୁବିଧା ହୁଏନି। କୌଣସି ଲୋକ ଆସି ଏମାନଙ୍କର କ୍ଷତି କରନ୍ତିନି। ଏତେ ବଡ଼ ପ୍ରତିଜ୍ଞା ଦେବୀ ଅଛନ୍ତି ମା ସିଂହାସନୀଠାରେ।